ସତୀଗୁଡ଼ା ଡ୍ୟାମ୍ ଜୟପୁର ୟେଲୋ ବ୍ରିଜ୍ ନିକଟରୁ ମହିଳାଙ୍କ ବେକରୁ 2 ତୋଳାର ସୁନା ଚେନ୍ ଝାମ୍ପି ନେଲେ ଦୁର୍ବୃତ୍ତ। ଜୟପୁର ସହରରେ ଚୋରି, ଡକାୟତି, ଲୁଟପାଟ ଘଟଣା ଥମିବାର ନାଁ ନେଉ। ଏପରି ଘଟଣା ସହର ମଧ୍ୟରେ ଓ ଆଖପାଖ ଅଞ୍ଚଳରେ ନିତିଦିନିଆ ଘଟଣା ଭଳି ଲାଗୁଛି। ପ୍ରତ୍ୟେକ ଦିନ ସହରରେ କେଉଁଠି ନା କେଉଁଠି ଚୋରି, ଡକାୟତି ଭଳି ଘଟଣା ଘଟିବାରେ ଲାଗିଛି। ଜୟପୁର ପୋଲିସ ଏପରି ଘଟଣାରେ ଦୁର୍ବୃତ୍ତମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରୁଥିବା ବେଳେ ସରକାରଙ୍କ ଆଇନ କାନୁନ ବ୍ୟବସ୍ଥା କଠୋର ନଥିବା କାରଣରୁ ଦୁର୍ବୃତ୍ତମାନେ ଜେଲ୍ ଯାଇ ବେଲ୍ରେ ଆସି ପୁଣି ଅପରାଧିକ ମାମଲାରେ ଲିପ୍ତ ରହୁଛନ୍ତି। ଆଜି ମଙ୍ଗଳବାର ଦିନ ଜଣେ ସିନିୟର ସିଟିଜେନ ମହିଳା ସକାଳ ସମୟରେ ମର୍ଣ୍ଣିଂ ୱାକ୍ ପାଇଁ ଜୟପୁର କୋଲାବ ୟେଲୋ ବ୍ରିଜକୁ ଯାଇଥିବା ବେଳେ ଦୁଇ ଜଣ ଦୁର୍ବୃତ୍ତ ଏକ ବାଇକ୍ ଯୋଗେ ଆସି ମହିଳାଙ୍କ ବେକରୁ 2 ତୋଳାର ସୁନାହାର ଓ ମଙ୍ଗଳସୂତ୍ର ଝାମ୍ପି ନେଇଛନ୍ତି। ଘଟଣା ଘଟିବା ପରେ ମହିଳା ଜଣକ ପାଟି କରିବାରୁ ସ୍ଥାନୀୟ ଲୋକେ ଆସି ପୋଲିସକୁ ଫୋନ କରିଥିଲେ। ଘଟଣାସ୍ଥଳରେ ଜୟପୁର ସଦର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଜୟପୁର ସହରରେ ଏପରି ଘଟଣା ବାରମ୍ବାର ଘଟୁଥିବାରୁ ଲୋକେ ବର୍ତ୍ତମାନ ଭୟଭୀତ ହୋଇପଡ଼ିଛନ୍ତି ଏବଂ କେଉଁଠାକୁ ଯାତ୍ରା କରୁଥିବା ବେଳେ ମଧ୍ୟ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି। ଏପରି ଅପରାଧିକ ମାମଲାକୁ ରୋକିବା ପାଇଁ କୋରାପୁଟ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ଜୟପୁର ସହରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ପାଇଁ ସର୍ବସାଧାରଣରେ ଦାବି ହୋଇଛି।
ନାଇଁ, ମୁଁ ଏମିତି ୱାକିଂରେ ପରେ ଗେଟ୍ ପାଖରେ ରିଟର୍ନ ଅଛି। ରିଟର୍ନ ହେଲା ବେଳକୁ ତିନି ଜଣ ରିଟର୍ନ ସେ ଆସିଛି ୱାକିଂ ବାଲା ବୋଲିକରି ମୁଇଁ ସେମିତି ରିଟର୍ନ ଅଛି। ଆଇଲା ବେଳକୁ ସେ ପଛବାଟେ ସେମିତି ଗୋଟେ ନେଇଗଲା।
ସୁନା ଚେନ୍ କେତେ ତୋଳା ନେଇଛନ୍ତି? କ'ଣ ମାନେ କେମିତି ନେଲେ? କି ପ୍ରକାର ପିଲାଙ୍କୁ?
ଏମିତି ସବୁ ତାଲି, ସବୁ ମଙ୍ଗଳସୂତ୍ର ସବୁ ଅଛନ୍ତି ନା ସେଇଟା 2 ତୋଲା ସେଟା।
ମାନେ କି କୋଉ ପ୍ରକାର ଆସିଲେ, କୋଉ ବାଟରୁ ଆସିଲେ, ଆପଣ କେମିତି?
ସେପଟରେ ଆସିଲେ, ଆମେ ଏପଟରେ ଏମିତି ଗେଟ୍ ପାଖରେ ଏମିତି ରିଟର୍ନ ଅଛନ୍ତି, ଆଉ କିଛି ନାହିଁ।
କୋରାପୁଟରୁ ଦେବଦତ୍ତ ପାଣିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।